Hello everyone, welcome to my YouTube channel and welcome to my new vlog. ତ ଆଜି ଆମେ ପୁଣି ବୁଲିବାକୁ ଯାଉଛୁ ଆଉ ଗୋଟେ ସୁନ୍ଦର ଜାଗାକୁ, ଯେଉଁଟାକି ଭୁବନେଶ୍ୱରରେ ଅଛି। ଆଣ୍ଡ ସେଇଟା ୱାନ୍ ଅଫ୍ my favourite ଥିଲା, କାରଣ ମୁଁ ସେଇଟା ଲାଷ୍ଟ ଟାଇମ୍ ଛୋଟବେଳେ ଯାଇଥିଲି ଆଉ ମୋତେ ଇଚ୍ଛା ଥିଲା ଆଉଥରେ ଯିବାକୁ। So here we are, State Museum. ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପ୍ରିଜର୍ଭ କରିକି ରଖିଛନ୍ତି ଆଉ କ'ଣ କ'ଣ ଅଛି। Let's go. Museum ବାହାରେ ବି ଏତେ ସୁନ୍ଦର ପାର୍କ ହେଇଛି। ଓକେ, ମ୍ୟୁଜିୟମ୍ ଭିତରୁ ବୁଲିକି ଆସିଲା ପରେ ମୁଁ ବାହାରେ ବି ବୁଲିବି। ମୋତେ ମେହେନ୍ଦି ବହୁତ ପସନ୍ଦ, ତ ଯୁଆଡ଼େ ବି ଯିବି ଆଗେ ମେହେନ୍ଦିଟା ହେଇଥିବା ଦରକାର। Hey, this is me. ପାର୍କଟା ବହୁତ ସୁନ୍ଦର ହେଇଛି ନା? ୟେସ୍।
ବହୁତ ସୁନ୍ଦର। ଚାଲ ଯିବା। ଏଠି ଗୋଟେ ମୟୂର ହେଇଛି, ଦୂର ଦେଖାଯାଉଛି।
So now we are entering to the museum. ମାନେ ଭିତରକୁ ଏଣ୍ଟର କରୁ କରୁ ଭଗବାନ ଗଣେଶଙ୍କର ଏତେ ସୁନ୍ଦର ସ୍କଲ୍ପଟେଡ୍ ରିପ୍ରେଜେଣ୍ଟେସନ୍ ବହୁତ ହି ସୁନ୍ଦର ଲାଗିଲା।
ସୁନ୍ଦର ଲାଗୁଛି, ମୁଁ କେବେ ବି ଆସିନି। ଦେଖି ଦେଖି ଆସୁ।
ଜଷ୍ଟ ୱାଓ, ବହୁତ ସୁନ୍ଦର ହେଇଛି। ମୋତେ ତ ବଢ଼ିଆ ଲାଗୁଛି। ମାନେ ଏବେ 32 ଦାନ୍ତ ଅଛି, ଦେଖାଅ, ଆଗକୁ ଯଦି ଖସି ପଡ଼ିବ କ'ଣ ଭରସା। ଆପଣ ସମସ୍ତେ ଜାଣିପାରୁଥିବେ, ମୁକ୍ତେଶ୍ୱର ମନ୍ଦିରର ଗୋଟେ ସ୍କଲ୍ପଟେଡ୍ ରିପ୍ରେଜେଣ୍ଟେସନ୍ କରାଯାଇଛି ଆଉ ବହୁତ ସୁନ୍ଦର ଭାବରେ କରାଯାଇଛି। ଚାଲନ୍ତୁ ସେପଟେ ଯିବା ଆଉ ଦେଖିବା। ଓ ମାଇ ଗଡ୍, ବହୁତ ହି ସୁନ୍ଦର, ବହୁତ ହି ଡିଭୋସନାଲି କରାଯାଇଛି ଏଇଟା। So the Wooden Shrine is a beautiful replica of our Puri Dham, ଯେଉଁଟାକି ଆମର ଚାରିଧାମ ଭିତରୁ ଗୋଟେ ସାକ୍ରେଡ୍ ପିଲଗ୍ରିମେଜ୍ ସାଇଟ୍। ବହୁତ ସୁନ୍ଦର ହେଇଛି। So now we are entering into this. ଚାଲନ୍ତୁ ଦେଖିବା ଏଠି କ'ଣ ଅଛି। ଜଷ୍ଟ ୱାଓ, ମାନେ ପଥରରେ ଏତେ ସୁନ୍ଦର ସବୁ ସ୍କଲ୍ପଚର୍ସ ରଖାହେଇଛି। It's amazing.
High, ମୁଁ ଛୋଟବେଳେ ମ୍ୟୁଜିୟମ୍ ଆସିଥିଲି, ସେଇଟା ବି ସ୍କୁଲ ଟାଇମ୍ରେ, ସ୍କୁଲ ପିକନିକ୍ରେ। ତାପରେ ଏତେ ବର୍ଷ ପରେ ଆସିକି ବହୁତ ବଢ଼ିଆ ଲାଗୁଛି। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି କ'ଣ କ'ଣ ସବୁ ଦେଖିଥିଲି, କ'ଣ କ'ଣ ଥିଲା ଏଠି। ତ ସେଥିପାଇଁ ଆଜି ମାମାଙ୍କ ସହିତ ଆସିଛି। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଅଛି ଆମ ଷ୍ଟେଟ୍ ମ୍ୟୁଜିୟମ୍ରେ। ଚଲୋ। ବୁଦ୍ଧଙ୍କର ବରାହ।
ବିଷ୍ଣୁ ଭାଙ୍ଗି ତାଙ୍କ ଭଗ୍ନାବଶେଷ ବାମନ।
ହଁ, ଭାଙ୍ଗି ଯାଇଛି।
ବାମନ, ବିଷ୍ଣୁ।
ବହୁତ ପୁରୁଣା ନା, ସେଥିପାଇଁ।
ନାରାୟଣ।
ନଟରାଜ। ହଁ।
କାର୍ତ୍ତିକଙ୍କର ସବୁ।
The war god Kartikeya is a deity of absorbing interest. He is the son of Shiva and Parvati. He is adorned with the spear as the commander of Devatas. His vehicle is peacock. He holds a cock in one hand. He has youthful figure. The rare six-headed Kartikeya specimen has been collected from Sundargarh area and belongs to Kalachuri period, that is 11th century. ବାପରେ, ବହୁତ ପୁରୁଣା। ମାନେ ମୋତେ ଲାଗୁଛି ଲାଇକ୍ ମ୍ୟୁଜିୟମରେ ଆଉ କେହି ବି ନାହାନ୍ତି, ଖାଲି ମୁଁ, ଆମେ ଦୁଇ ଜଣ ଖାଲି ବୁଲୁଛନ୍ତି। ହଁ, ଏମିତି ବି ରଖୁଛନ୍ତି। ଏଇଟା କ'ଣ? ଏଇଟା?
ଶିଶୁପାଳଗଡ଼ର ଏକ ନମୁନା। ଶିଶୁପାଳଗଡ଼, ଯୋଉ ଶିଶୁପାଳ ଥିଲେ ନା?
ହଁ।
ଶ୍ରୀକୃଷ୍ଣ ସହିତ ତାଙ୍କ ଯୁଦ୍ଧ ବାର ବାର ହଉଥିଲା।
ହଁ ହଁ
ସେ ଗୋଟେ ନମୁନା ଆଣି ରଖିଛନ୍ତି ସେଇ ଗଡ଼।
ଓହୋ।
Gatekeeper of Shiva. Transportation of elephant by boat. Dancing panel. ଆରେ ବାह! ଆଚ୍ଛା। ହଁ, ନବଗ୍ରହ ଏଇଠି ଅଛନ୍ତି।
ହେଲା ଶିଷ୍ୟମାନଙ୍କ ସହ ଶିଷ୍ୟମାନଙ୍କ ସହ ଋଷି।
ଋଷି with his disciples. ଓଡ଼ିଆ ଲିପିର କ୍ରମ ବିକାଶ। ଓହୋ, ଏମିତି ହେଇଥିଲା। ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ, କ, ଖ, ଗ, ଘ, ଚ, ଛ, ଜ, ଛ, ନିଅ, ଟ, ଠ, ଡ, ଢ, ଣ। ଇଏ କ'ଣ କ'ଣ ବୁଝୁଥିଲେ ଯେ ଏଥିରୁ? ମୁଁ ତ କିଛି ବୁଝିପାରୁନି କାଇଁ।
ଫଳକରେ ଲେଖା ହଉଥିଲା ପଥର ଦ୍ୱାରା ହେଲା।
ବାପରେ, ଏକୁ ଉଠେଇକି କେମିତି ନିଅନ୍ତି? ବହୁତ ହେଭି ଥିବ ଏଗୁଡ଼ା।
ସେଇଭଳିଆ ବଳୁଆ ଥିଲେ ସେତେବେଳେ।
ହଁ।
ସେଇଠୁ ବା ଓଡ଼ିଆ ଆସିଛି, ଓଡ଼ିଆ ଆସିଛି, ଉର୍ଦ୍ଦୁ ଆସିଛି, ହିନ୍ଦୀ ଆସିଛି, ସବୁ ଆସିଛି। ଇଂଲିଶ ଆସିଛି।
ଓ, ଚାଲ ସେପଟେ ଯିବା।
ଆଗ କାଳିଆ ଛୋଟ ଛୋଟ
ଗୁପ୍ତ କଏନ୍ସ। ଇଏ କ'ଣ? କଲାଚୁରି କଏନ୍ସ। ଇଏ କି କଏନ୍? ଏଇଟା ତ ତାଟିଆ ଥାଳି ଭଳିଆ ହେଇଛି, ଛୋଟ ଛୋଟ କଏନ୍ସ ଅଫ୍ ନାଗସ୍ ଅଫ୍
ନାଗବଂଶ। କୋରାପୁଟର ଏଇଟା।
କୋରାପୁଟର।
କଏନ ମା, ବିନ୍ଦୁ ବିନ୍ଦୁ।
ହଁ, ଇଏ କ'ଣ ବିନ୍ଦୁ ବିନ୍ଦୁ?
ରହିଛନ୍ତି।
କୁଷାଣ ମୁଦ୍ରା। These are the Kushan ମୁଦ୍ରା।
ଓଇ କି ଅବସ୍ଥା!
ହଁ।
ଖାଲି କଣ?
ମାନେ କଏନ୍ ଗୁଡ଼ା ମଜବୁତ ତ ନଥିଲା, ବହୁତ ୱିକ୍ ୱିକ୍ ଲାଗୁଛନ୍ତି।
ତାକୁ ସବୁ ଚିତ୍ର ହେଇଯାଇଛି।
ବ୍ରିଟିଶ ପିରିୟଡ଼। ହଁ ଯେ, ୟା ଦେହରେ ତ 2 ଟଙ୍କା 5 ଟଙ୍କା କିଛି ଲେଖା ହେଇନି, ସେ କେମିତି ଜାଣୁଥିବେ?
ଏଇ ରାଜା ରାଜୁଡ଼ା ଏସବୁ ଅଛି, ସେଇ ଏସବୁ ତାଙ୍କରି ମୂର୍ତ୍ତି ସବୁ ଅଛି। ଏଇଟା ବହୁତ ଦାମ।
ବଡ଼ ବଡ଼ କଏନ୍ ବି ଚାଲୁନି ନା।
ଏବେ ସେ ଯୁଗ କଏନ୍
10 ଟଙ୍କା କଏନ୍ ତ ଆମର ସବୁଠୁ ବଡ଼, ତାଠୁ ବି ଏଗୁଡ଼ା ଆହୁରି ବଡ଼। ମାନେ ଇଏ ଏବେ 50 ଟଙ୍କିଆ କଏନ୍ ହେଇଥାନ୍ତା। 75 ଲେଖା ହେଇଛି, 75 ଲେଖା ହେଇଛି ତ। ମଡ଼ର୍ଣ୍ଣ କଏନ୍ ଏଇ ବା, ଏସବୁ ଆମ କଏନ୍।
ମୁଦ୍ରା ଏଇ 10 ପଇସା, 20 ପଇସା ସବୁ ରହିଛି।
ହଁ, ଏସବୁ ତ ଆମ କଏନ୍। ଏଇ 5 ଟଙ୍କା ଅଛି।
କଏନ୍ର ଏବେ ଯୁଗ ଆସିଗଲା।
ହଁ।
ପଇସା, 10 ପଇସା ଏସବୁ ମୋ ପାଖରେ
5 ଟଙ୍କାଟା ଉପରେ ଲାଇଟ୍ ପଡ଼ୁଛି। ହଁ, ଏବେ ଦେଖାଗଲା।
25 ପଇସା।
ଏଇଗୁଡ଼ା, ଏଇ କଏନ୍ ଗୁଡ଼ା ମୁଁ ଦେଖିଛି, ଆମର ଥିଲା ନା ଆଗରୁ ଏଇ ସବୁ କଏନ୍, 10 ପଇସା।
ଏଇଟା 5 ପଇସା ଦେଖିଛୁ ନା ତ କେବେ? ମୋ ଛୋଟବେଳେ ଏଇଟା।
ପାଞ୍ଚ ପଇସା ମନେ ନାହିଁ। 25 ପଇସା ବୋଧେ ଦେଖିଛି।
ସବୁ ଏଗୁଡ଼ା ଧୀରେ ଧୀରେ ସବୁ ଅଚଳ ହେଇଯାଇଛି ଏଗୁଡ଼ା।
ମଡ଼ର୍ଣ୍ଣ କଏନ୍ ଡିଜାଇନ୍ ସବୁ ଥିଲା କିନ୍ତୁ। ଚାଲ ସେପଟେ ଯିବା।
ଅଙ୍କା ଆଙ୍କି ଦେଖୁଛି, ସେ ସବୁ ଟଙ୍କା ମାଳ ସବୁ ଆଗ ଯୋଉ ପିନ୍ଧନ୍ତି ସବୁ, ଆଗ ଯୁଗର ସବୁ। ଭାରି ବୁଝିବା।
ମମି, ଦେଖ। ସେଇଟା ବାହାର ପଟେ। ଆମେ ସେପଟୁ ଆସିଥିଲେ ନା, ଆମେ ଏପଟେ ଯିବା। କୋଉ ପଟେ?
ବାହାରକୁ ଯିବା ପାଇଁ କୋଉ ବାଟେ?
ସେ ସାମ୍ନା ପଟେ। ଗୋଟେ ବାଘ, ଭାଲୁ, କୁକୁର, ମାଙ୍କଡ଼ ଆବାଜ କୋଉଠୁ ଆସୁଛି? ବାପରେ, ତମେ ଟିକେ ତା ପାଖକୁ ଯାଅ ତ। ଯାଉନା, ଯାଉନା। ଡର ଲାଗୁଛି ନା ଦେଖିକି?
ପଳେଆ, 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 ହାତ ମାରନା।
ଅନେଇଲା।
ଅନେଇଲା।
ନା ନା, ଅନେଇଲାନି। ସେ ସେମିତି ମୁଣ୍ଡ ବୁଲଉଛି। ତାକୁ ମାରୁଛ କାହିଁକି? ଚେୟାର ପଡ଼ିଛି। ହଁ, ସବୁ ଲୋକ ବୁଲି ବୁଲି ଯେଉଁମାନେ ଥକିଯିବେ, ଆସିକି ଏଠି ବସିପାରିବେ।
ଗଜାନନ।
ୱାଓ। ନା, ଜୋତା ପିନ୍ଧିକି ମୁଁ ଛୁଉନି। ହଁ।
ମହାରାଣୀ ଭିକ୍ଟୋରିଆ ଏଇଭଳିଆ ଥିଲେ ଦେଖିତେ। ଭାରି ଗ୍ରେଭର ନେଇଛନ୍ତି ନା। କଲିକତା ରାଜୁତି କରିଥିଲେ ସେ, କଲିକତା ଥିଲେ। ବଖରା ସବୁ ଦୀପଦାନ, ମାନେ ଠାକୁରଙ୍କୁ ଦିଆଯାଏ ଦୀପ। ଅଶ୍ୱ।
ଏଗୁଡ଼ା ସବୁ ବନା ହେଇଛି ପିତ୍ତଳରେ ବୋଧେ, ରେପ୍ଟାଇଲ୍ସ ଗୁଡ଼ା ସବୁ।
ଏ କଙ୍କଡ଼ା ବିଛା ଦେଖୁନା, ବନେଇଛନ୍ତି ପିତ୍ତଳ।
ଆରେ, ଇଏ କ'ଣ ବନେଇକି କରୁଥିଲେ କ'ଣ?
ରଖିଛନ୍ତି ଗୋଟେ ଆଗ ଗଳାରେ ଯୋଉ ଲୋକ ଯିଏ ପାଇଯିବ ଏ ରହିବ ସେ ଟଙ୍କିଆ ତିନିଟା ଏମିତି ବୋଧେ।
କଏନ୍ ବକ୍ସ ମାନେ ତା ଭିତରେ ପଇସା ରଖୁଥିବେ।
ହଁ।
ମୁଦ୍ରା ପେଡ଼ି।
ଏତେ ବି ସେଇ ଦାମ କଏନ୍ ବକ୍ସ।
ଆମକୁ ବି ଏତେ ସୁନ୍ଦର ସୁନ୍ଦର କଏନ୍ ବକ୍ସ ଯଦି ଲିଟୁକୁ ଆଉ ମୋତେ ମିଳିଥାନ୍ତା, ଆମେ ବି ବହୁତ ପଇସା ରଖିଦେଇଥାନ୍ତୁ।
ତ ମ୍ୟାଙ୍ଗୋ ମିଳିଛି ଆଉ ଅମୃତଭଣ୍ଡା କଏନ୍ ବକ୍ସ।
ହଁ, ସେଇ ଅମୃତଭଣ୍ଡା, ତରଭୁଜ, ଆମ୍ବ, ସେଇ ସବୁ କଏନ୍ ବକ୍ସ ଆମକୁ ଦିଅ। ଏଇ ଆଗକା ସବୁ ଯୋଉ ଖଜାନେ କା ଡିବ୍ବା।
ସୁନା ରୂପାର।
ହଁ।
ପାରମ୍ପରିକ ଅଳଙ୍କାର।
ଅର୍ଣ୍ଣାମେଣ୍ଟ ବକ୍ସ।
ଏ ଅଟୋମେଟିକ୍ ଚୋର ତ ଜାଣିପାରିବ କୋଉଠି କଣ।
ହଁ। କାମଧେନୁ ଏଇଟା।
ଦେଖୁନଥିଲି।
ଆମେ ସେପଟେ ଯାଇଥିଲେ ନା, ସେଥିପାଇଁ।
ରାଧାକୃଷ୍ଣ ଝୁଲଣ ପୁରୀ ଓ ବିମାନ ସହିତ।
ୱାଓ।
ଇଏ ହେଲେ ମହାଦେବ ଶିବ ଶମ୍ଭୁ।
ମହାଦେବ ପ୍ରଭୁ। ୱାଓ, କେତେ ସୁନ୍ଦର ଓଡ଼ିଶୀ ମୁକୁଟ। ଏଇଟା ଗୋଟେ ଇଲେକ୍ଟ୍ରିକ୍ ଲ୍ୟାମ୍ପ ବୋର୍ଡ।
ହନୁମାନ ଅଛନ୍ତି ସେଠି।
ସବୁ ଏମିତି କାଠର ପାନିଆ ଥିଲା।
ଭିତରେ ଏତେ ସୁନ୍ଦର ସୁନ୍ଦର ଆଉ ଏତେ ସାରା ସବୁ ଜିନିଷ ଅଛି, ସବୁ ତ ବୁଲିବା ସମ୍ଭବ ନୁହଁ। ଆଉ ମୋର ଗୋଡ଼ ବି ପେନ୍ ହେଲା ଏତେ ବୁଲି ବୁଲି। ତ ଆମେ ଏବେ ବାହାରକୁ ପଳେଇ ଆସିଲୁ, ଆଉ ବୁଲି ପାରିଲୁନି। ଏଇଠି ବାହାରେ ବି ବହୁତ ସୁନ୍ଦର, ମାନେ ଛୋଟ ୱାଟର ଫାଉଣ୍ଟେନ୍ ଆଉ ବହୁତ ସୁନ୍ଦର ସଜା ହେଇଥିଲା। ଏଇଠି ବାହାରେ ବି ଭଲ ଲାଗୁଥିଲା।
ବାପା କିଣିକି ଆଣିଥିଲେ ଲକ୍ଷ୍ମୀ
ଥକିଗଲ ବୁଲି ବୁଲି?
ତଥାପି ଇଚ୍ଛା ହେଉଛି ବୁଲିବାକୁ। ପୁଣି ବୁଲିବା ଚାଲ ଚାଲ ଗୋଲାପ।
ଏଠି ଫାଉଣ୍ଟେନ୍ ବି, wow. Rose garden and a beautiful rose. ସେଠି ଗୋଟେ ବିରାଟ ପଥର ହାତୀ ଅଛି, ସେଇଠି ଯିବା ଚାଲ। Rose, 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 beautiful rose, କୁନି ରୋଜ୍। ଆମର ମ୍ୟୁଜିୟମ୍ ବୁଲା ସରିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମେ ଦେଖିଲୁ, ସବୁ ପ୍ରିଜର୍ଭ କରିକି କେମିତି ବଢ଼ିଆ ରଖାଯାଇଛି। ଆହୁରି ବହୁତ ବୁଲି ପାରିଲୁନି, ମାନେ ଏତେ ସାରା ଜାଗା ଅଛି, ଏତେ ବୁଲିଲା ବେଳକୁ ବି ଗୋଡ଼ ପେନ୍ କରୁଛି, ବଟ୍ ଷ୍ଟିଲ୍ ବହୁତ ବୁଲିଲୁ। ବହୁତ ସୁନ୍ଦର ହେଇଛି ମ୍ୟୁଜିୟମ୍। ବହୁତ ଆଗରୁ ଆସିଥିଲି, ଏତେ ଦିନ ପରେ ଆଜି ଆସିଲି and it was amazing.